ଝିଅ ଦେଖିବୁ ଆଇଲୁ।
ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ପ୍ରଭୁଙ୍କ କୃପାରୁ ଆପଣମାନେ ସୁଖରେ, ଶାନ୍ତିରେ, ନିରୋଗୀ ଥିବେ। ମନେ ରହିଲା ପିଲାମାନେ? ତ ବର୍ତ୍ତମାନ ଦେଖିବା ପିଲାମାନେ, କିଛି ଜିନିଷ ଯାହା ପଢ଼େଇଛି ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନେ ଜାଣିଛନ୍ତି ମୋ ମେଥଡ଼। କାହିଁ କହିଲ ଲାଷ୍ଟ ପୁଣି କହିଲ, ରିହାତି ସର୍ବଦା କେଉଁ ଏକକରେ ଦେଇଥିବ? ବୁଝି ଶତକଡ଼ା ଦେଇଥିବ। Very good. 25% ରିହାତି କହିଲେ କ'ଣ ବୁଝିଲ? ନେକ୍ସଟ ଭଉଣୀ। ହଁ ଗୁରୁଜୀ, 100 ଟଙ୍କା ଲିଖିତ ମୂଲ୍ୟ ବୋଲେ 25 ଟଙ୍କା ଛାଡ଼। Very good. ଯଦି 500 ଟଙ୍କା ଲେଖା ହେଇଥିବ, କେତେ ଟଙ୍କା ଛାଡ଼? ନା ଗୁରୁଜୀ, 125 ଟଙ୍କା। କେମିତି ସେ ଭାଇ ଜାଣିଲେ କହିଲ? ନା ଗୁରୁଜୀ, 100ର 5 ଗୁଣ 500, 25ର 5 ଗୁଣ 125 ଟଙ୍କା। ତେବେ ବିକା ଦାମ କେତେ ହବ କହିଲ ଭାଇ? ନା ଗୁରୁଜୀ, 365 ଟଙ୍କା ହବ। ଭେରି ଗୁଡ୍, ବହୁତ ବଢିଆ। ଅର୍ଥାତ୍ ବିକା ଦାମର କ'ଣ ମନେ ରଖିଲ? ବିକା ଦାମ କ'ଣ କଲାଇଲା? ନା ଗୁରୁଜୀ, ସୂଚିତ ମୂଲ୍ୟ ମାଇନସ୍ ମୋଟ ରିହାତି। Very good. ମୋଟ ରିହାତି କେଉଁ ମୂଲ୍ୟ ଦେଇଥିଲେ ନିର୍ଣ୍ଣୟ କରିପାରିବା, ନହେଲେ ନାହିଁ? ନା ଗୁରୁଜୀ, ସୂଚିତ ମୂଲ୍ୟ। Very good. ସୂଚିତ ମୂଲ୍ୟର ଅନ୍ୟ ନାମ କ'ଣ? ନା ଗୁରୁଜୀ, ଲିଖିତ ମୂଲ୍ୟ, ଛପା ମୂଲ୍ୟ ଆଉ ଧାର୍ଯ୍ୟ ମୂଲ୍ୟ। Very good. ରିହାତିର ସମ୍ପର୍କ କାହା ସହିତ ଅଛି? ନା ଗୁରୁଜୀ, ସୂଚିତ ମୂଲ୍ୟ ସହିତ ଅଛି। Very good. ଅର୍ଥାତ୍ ଆପଣଙ୍କର ଶତକଡ଼ା ରିହାତି ଜାଣିବାକୁ ହେଲେ କ'ଣ ଜାଣିବାକୁ ପଡ଼ିବ? ନା ଗୁରୁଜୀ, ମୋଟ ରିହାତି ଜାଣିବାକୁ ପଡ଼ିବ। Very good. ମୋଟ ରିହାତି କ'ଣ କ'ଣ ଦେଇଥିଲେ ଜାଣିପାରିବା? ନା ଗୁରୁଜୀ, ସୂଚିତ ମୂଲ୍ୟ ଆଉ ବିକା ଦାମ। ସୂଚିତ ମୂଲ୍ୟରୁ ବିକା ଦାମ ଫେଡ଼ିଲେ ମୋଟ ରିହାତି ଆଇବ। ଦେଖ, ଶତକଡ଼ା ରିହାତି ସୂତ୍ର କ'ଣ ଅଛି କହିଲ? ନା ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100। Very very good. ଅର୍ଥାତ୍ ସୂଚିତ ମୂଲ୍ୟ ଆମର 8.2 ସହିତ କେଉଁ ମୂଲ୍ୟ ସହିତ ସମ୍ପର୍କ? ନା ଗୋଟେ କିଣା ଦାମ। ରିହାତିଟା କ୍ଷତି ସହିତ। ବୁଝା ପଡ଼ିଲା? ଭେରି ଭେରି ଗୁଡ୍, ବହୁତ ବଢିଆ ମନେ ରଖିଛନ୍ତି ଆପଣମାନେ। କାହିଁ କହିଲ ମଝି ଭଉଣୀ କହିଲ ଆପଣ, ରିହାତି ଦିଆଯିବନି, ଏହାର ଅର୍ଥ କ'ଣ କହିପାରିବନି। ନେକ୍ସଟ ଭଉଣୀ। ହଁ ଗୁରୁଜୀ, ଆପଣ କହିଥିଲେ ଆମେ ଜାଣିଛୁ ରିହାତି ଦିଆଯିବନି, ନୋ ଡିସକାଉଣ୍ଟ, ନୋ ବାର୍ଗେନିଂ। ଅର୍ଥାତ୍ ସୂଚିତ ମୂଲ୍ୟ is equal to ବିକ୍ରୟ ମୂଲ୍ୟ। ଯେତେ ଟଙ୍କା ଲେଖା ହେଇଛି ସେତେ ଟଙ୍କାରେ ବିକ୍ରି ହବ। ବୁଝା ପଡ଼ିଲା? ଅର୍ଥାତ୍ ଶତକଡ଼ା ରିହାତି ଦେଇଥିବ, ସୂଚିତ ମୂଲ୍ୟ ଦେଇଥିଲେ ଆମେ କ'ଣ ଆଣିବା? ମୋଟ ରିହାତି ଆଣିକିରି ବିୟୋଗ କଲେ ଆପଣଙ୍କର ଆସିବ, ହଁ କି ନାହିଁ? ତ ଏ ପ୍ରକାର ଆମେ ଜାଣିଲେ। ବର୍ତ୍ତମାନ ଏଇ ଅନୁସାରେ ଆମେ କରୁଛେ 8.4 1 2 3 4 ଅଛି, ଆମେ କରୁଛେ। ବର୍ତ୍ତମାନ ଦେଖିବା ପିଲାମାନେ, 5 ନମ୍ବରଟା ଦେଖିବା ପିଲାମାନେ। ତ ଆମର କ'ଣ ଅଛି ପିଲାମାନେ? ଏଇ 5 ନମ୍ବର ବୁଝିବାକୁ ପଡ଼ିବ ଟିକେ। ଦେଖନ୍ତୁ, ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନୀ ସାମଗ୍ରୀ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ ତିନୋଟି ବାଲ୍ଟି ନେଲେ। ସେ ଶତକଡ଼ା କେତେ ରିହାତି ପାଇଲେ? ସୂଚନା ଦେଇଛି ପିଲାମାନେ, ଚାରୋଟି ଦାମର ଲିଖିତ ଦାମ ନିଆଯିବ ଓ ତିନିଟି ଦାମରକୁ ବିକ୍ରି ଦାମ ନିଆଯିବ। ସେ ଏହି ପ୍ରକାର ଦେଇଛି। ହେଲା, ବର୍ତ୍ତମାନ ବୁଝିବା ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ଦେଖନ୍ତୁ ପିଲାମାନେ, ସେ ଗଣିତଟା ବୁଝିବା ପାଇଁ ମୁଁ ଗୋଟେ ପ୍ରଥମେ ମାନସାଙ୍ଗ କରୁଛି। ଏ ଗୋଟିଏ ଗୋଟିଏ କଲମର ମୂଲ୍ୟ ମାନେ କି ମୂଲ୍ୟ? ନା ଗୋଟିଏ ସୂଚିତ ମୂଲ୍ୟ 10 ଟଙ୍କା। କେତେ ଟଙ୍କା? 10 ଟଙ୍କା। ଅର୍ଥ କେତେଟା? ନା ଦୋକାନୀ କହିଲା ତିନୋଟି କଲମ କିଣିବେ ଯଦି ଗ୍ରାହକ, ଗୋଟିଏ ଫ୍ରି ଦିଆଯିବ।
ବୁଝା ପଡ଼ିଲା? ତିନୋଟି କିଣିଲେ ଗୋଟେ ଫ୍ରି ଦିଆଯିବ। ଅର୍ଥାତ୍ ବୁଝିପାରିଲେ ବୁଝି ପିଲାମାନେ? ଅର୍ଥାତ୍ ତିନୋଟିର ସୂଚିତ ମୂଲ୍ୟ କେତେ ନା ଗୋଟେ 30 ଟଙ୍କା। ଚାରିଟିର ସୂଚିତ ମୂଲ୍ୟ କେତେ? 40 ଟଙ୍କା। କିନ୍ତୁ କଣ ହବ? ଦୋକାନୀ କି 40 ଟଙ୍କା ସୂଚିତ ମୂଲ୍ୟରେ ହେଲା, ଚାରୋଟିର ସୂଚିତ ମୂଲ୍ୟରେ ଚାରିଟା ଦେବା କଥା ସିଏ ପ୍ରକୃତରେ। କିନ୍ତୁ ଗ୍ରାହକ କେତେ ଟଙ୍କା ଦେଲେ ଦୋକାନୀ ଚାରିଟା କଲମ ଦେବ କହିଲ ଭଉଣୀ? ନା ଗୋଟିଏ 30 ଟଙ୍କା ଦେଲେ ଦୋକାନୀ ଚାରିଟା ଦବ। ବୁଝିପାରିଲ ନା? କାରଣ କଣ? ସେ ଦୋକାନୀ ଲେଖିଥିଲା କଣ ନା ଗୋଟିଏ କଲମର ସୂଚିତ ମୂଲ୍ୟ 10 ଟଙ୍କା, ତିନୋଟି କଲମ କିଣିଲେ ଗୋଟିଏ କଲମ ଫ୍ରି ଦିଆଯିବ। ଅର୍ଥାତ୍ ଦୋକାନୀ କି ବିକ୍ରିଟା ବିକିଲା କେତେ ନା ଗୋଟିଏ ଚାରିଟା। ଅର୍ଥାତ୍ ତିନୋଟିର ସୂଚିତ ମୂଲ୍ୟରେ ଦୋକାନୀ କଣ କଲା? ଚାରିଟା ବିକ୍ରି କଲା। ବୁଝା ପଡ଼ିଲା? ଅର୍ଥାତ୍ ତିନିଟିର ସୂଚିତ ମୂଲ୍ୟ କେତେ ନା ଗୋଟିଏ 30 ଟଙ୍କା। ଅର୍ଥାତ୍ ଏଠାରୁ କଣ ଜାଣିଲେ କହିପାରିବେ ଭାଇ? ହଁ ଗୁରୁଜୀ, ଆମେ ଜାଣିଲୁ ତିନୋଟିର ବିକ୍ରି ମୂଲ୍ୟ ଯେତେ, ଚାରୋଟିର ସୂଚିତ ମୂଲ୍ୟ ସେତେ। ସରି, ତିନୋଟିର, ସରି ପିଲାମାନେ, ତିନୋଟିର ସୂଚିତ ମୂଲ୍ୟ ଯେତେ, ଚାରୋଟିର ବିକା ଦାମ ସେତେ। ଅର୍ଥାତ୍ ତିନୋଟିର ସୂଚିତ ମୂଲ୍ୟ କେତେ କି? 30 ଟଙ୍କା। ଚାରୋଟିର ବିକା କେତେ କି? 30 ଟଙ୍କା ହେଲା। କିନ୍ତୁ ପ୍ରକୃତରେ ଚାରୋଟିର ସୂଚିତ ମୂଲ୍ୟ କେତେ ହେବା କଥା? 40 ଟଙ୍କା ହେବା କଥା। କିନ୍ତୁ ଗ୍ରାହକ କେତେ ଟଙ୍କା ଦେଲା? 30 ଟଙ୍କା ଦେଲା। 30 ଟଙ୍କା ଦେଲାରୁ ଦୋକାନୀ ଚାରିଟା କଲମ ଦେଲା। ପ୍ରକୃତରେ ଚାରୋଟି କଲମ ସୂଚିତ ମୂଲ୍ୟ କେତେ ହେବା କଥା? 40 ଟଙ୍କା ହେବା କଥା। କିନ୍ତୁ ଗ୍ରାହକ କେତେ ଟଙ୍କା ଦେଲା? 30 ଟଙ୍କା। ଅର୍ଥାତ୍ ଦୋକାନୀର କେତେ ଟଙ୍କା ବିକ୍ରି ମୂଲ୍ୟ ହେଲା? ଚାରିଟାର ବିକ୍ରି ମୂଲ୍ୟ। ଅର୍ଥାତ୍ ତିନୋଟିର ସୂଚିତ ମୂଲ୍ୟ ଯେତେ, ଚାରିଟାର ବିକ୍ରି ମୂଲ୍ୟ ସେତେ। ବୁଝା ପଡ଼ିଲା ପିଲାମାନେ? ଏଇଟା ଯାହା ସେଇଟା ତାହା। ବୁଝା ପଡ଼ିଲା? ଅର୍ଥାତ୍ ସେ କଣ ପଚାରିଛି? ଶତକଡ଼ା କେତେ ରିହାତି। ଅର୍ଥାତ୍ ଶତକଡ଼ା ରିହାତି ଆମେ ପ୍ରଶ୍ନ ଭାଙ୍ଗିବା। ଶତକଡ଼ା ରିହାତି ଜାଣିବାକୁ ହେଲେ କଣ ଜାଣିବାକୁ ପଡ଼ିବ ନା କହୁଛି ମୋଟ ରିହାତି। ମୋଟ ରିହାତି କଣ ଥିଲେ ଜାଣିପାରିବା ନା କହୁଛି ସୂଚିତ ମୂଲ୍ୟ ଆଉ ବିକା ଦାମ। ଭେରି ଭେରି ଗୁଡ। ବର୍ତ୍ତମାନ ଦେଖିବା ପିଲାମାନେ, ଦତ୍ତ ଗୋଟିଏ ବାଲ୍ଟିର କି ମୂଲ୍ୟ? ସୂଚିତ ମୂଲ୍ୟ କେତେ ଟଙ୍କା ପିଲାମାନେ? 120 ଟଙ୍କା ଦେଇଛି ସିଏ। କେତେଟା ବାଲ୍ଟି କିଣିଲେ ହବ ନା ତିନୋଟି ବାଲ୍ଟି। ତିନୋଟି ବାଲ୍ଟିର ସୂଚିତ ମୂଲ୍ୟ କେତେ ହବ ବର୍ତ୍ତମାନ କୁହନ୍ତୁ? ନା ଗୋଟେ ଅଧିକ ହବ। ଅଧିକ ମାନେ କଣ କରାହବ? ଗୁଣା ହବ। 360 ଟଙ୍କା ହେଲା। ବୁଝା ପଡ଼ିଲା କି? ଅର୍ଥାତ୍ ତିନୋଟି ବାଲ୍ଟିର ସୂଚିତ ମୂଲ୍ୟ 360 ଟଙ୍କା ଗ୍ରାହକ ଦୋକାନୀକି ଦେଲେ ଦୋକାନୀ କେତେଟା ବାଲ୍ଟି ଦବ ନା ଗୋଟି ଚାରିଟା ବାଲ୍ଟି ଦବ। ଅର୍ଥାତ୍ ଏଥିରୁ କଣ ଆମେ ଜାଣିପାରିଲେ ନା ଗୋଟି ତିନୋଟିର ବାଲ୍ଟିର ବିକ୍ରି ଦାମ, ତିନୋଟି ବାଲ୍ଟିର ସୂଚିତ ମୂଲ୍ୟ ଯେତେ, ଦୋକାନୀର ଚାରିଟି ବାଲ୍ଟିର ବିକା ଦାମ ସେତେ। ଭେରି ଗୁଡ। ଦେରଫୋର ଆମେ ପ୍ରଶ୍ନ ଅନୁସାରେ ଆମେ ଜାଣିଲେ କଣ? ପ୍ରଶ୍ନ ଅନୁସାରେ ଆମେ କଣ ଜାଣିଲେ? ତିନୋଟି ବାଲ୍ଟିର ସୂଚିତ ମୂଲ୍ୟ, ତିନୋଟି ବାଲ୍ଟିର କି ମୂଲ୍ୟ? ସୂଚିତ ମୂଲ୍ୟ is equal to କଣ ଜାଣିଲେ? ଚାରୋଟି ବାଲ୍ଟିର ବିକ୍ରି ଦାମ, ବିକା ଦାମ କେତେ ଟଙ୍କା ନା 360 ଟଙ୍କା। ବୁଝା ପଡ଼ିଲା? ଦେଖ, ଗୋଟେ ବାଲ୍ଟିର ବିକା ଦାମ କେତେ ହବ କୁହନ୍ତୁ? କମିବ ନା ବଢିବ? ନା ଗୋଟେ କମିବ। କମିଲେ କଣ କରାହବ ନା ହରଣ କରାହବ। 360 ହରଣ 4, ଅର୍ଥାତ୍ କେତେ? 4 9 26, 90 ଟଙ୍କା। କେତେ ଟଙ୍କା? 90 ଟଙ୍କା। ହେଲେ ଗୋଟେ ବାଲ୍ଟିର ସୂଚିତ ମୂଲ୍ୟ କେତେ କି? 100 ଟଙ୍କା। ଗୋଟେ ବାଲ୍ଟିର ବିକା ଦାମ କେତେ କି? 90 ଟଙ୍କା ହେଲା। ଗୋଟାର ଲେଖା ହେଇଛି 100 ଟଙ୍କା, ଗୋଟେ ବାଲ୍ଟି ବିକିଲେ କେତେ? 90 ଟଙ୍କା। ତ ମୋଟ ରିହାତି କେତେ ନା ଗୋଟେ 30 ଟଙ୍କା କରୁଛି। ଭେରି ଗୁଡ। ଦେରଫୋର କି ରିହାତି? ମୋଟ ରିହାତି କେତେ ଟଙ୍କା ହବ ନା ଗୋଟେ 30 ଟଙ୍କା। କେମିତି ଜାଣିଲେ? ସୂଚିତ ମୂଲ୍ୟ ଗୋଟାକୁ 120 ଟଙ୍କା, ବିକା ହେଲା 90 ଟଙ୍କା, 30 ଟଙ୍କା। ଦେଖ, କି ରିହାତି ଆଣିପାରିବା? ଶତକଡ଼ା ରିହାତି। ସୂତ୍ର କଣ ଅଛି କହିଲ ଭଉଣୀ? ଲାଷ୍ଟ ଭଉଣୀ। ହଁ ବୁଝି, ସୂତ୍ର ଅଛି ମୋଟ ରିହାତି ଇଣ୍ଟୁ 100 ବାଇ ସୂଚିତ ମୂଲ୍ୟ।
ଏ ମୂଲ୍ୟ ସୂଚିତ ମୂଲ୍ୟ। ମୋଟ ରିହାତି କେତେ? 30 ଇଣ୍ଟୁ 100 ବାଇ ସୂଚିତ ମୂଲ୍ୟ କେତେ ନା ଗୋଟେ 120 ଟଙ୍କା। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 3 1 3 ଚଉକୁ, 4 1 4, 25। ତ କେତେ ଶତକଡ଼ା? 25 ଶତକଡ଼ା। ବୁଝିପାରିଲେ ପିଲାମାନେ? ଏ ଗଣିତ ବୁଝିବା ପାଇଁ ମୁଁ କଲମ ଆପଣଙ୍କୁ ଦେଖେଇବି। ଅର୍ଥାତ୍ ଆର ମେନ୍ ପଏଣ୍ଟଟା ଗୋଟେ କଣ ନା ଗୋଟେ ତିନୋଟିର ସୂଚିତ ମୂଲ୍ୟ is equal to ଚାରୋଟିର ବିକା ଦାମ। ବା ଆପଣ ଆଉ ଗୋଟେ ପ୍ରକାର କରିପାରିବେ ମଧ୍ୟ। କେମିତି କରୁଛି ନା, ତିନୋଟି ବାଲ୍ଟିର ସୂଚିତ ମୂଲ୍ୟ କେତେ? 360 ଟଙ୍କା। କିନ୍ତୁ ପ୍ରକୃତରେ ଚାରୋଟି ବାଲ୍ଟିର ସୂଚିତ ମୂଲ୍ୟ କେତେ ହେବା କଥା ନା 480 ଟଙ୍କା। କେତେ ଟଙ୍କା? 480 ଟଙ୍କା। ଅର୍ଥାତ୍ ଚାରିଟି ବାଲ୍ଟିର ବିକା 360, ପ୍ରକୃତରେ ଚାରିଟି ବାଲ୍ଟିର ସୂଚିତ ମୂଲ୍ୟ 480 ଟଙ୍କା। ତ ମୋଟ ରିହାତି କେତେ ନା ଗୋଟେ 120 ଟଙ୍କା। ସେମିତି ମଧ୍ୟ ଆପଣ ଆଣିପାରିବେ। ମୁଁ ଗୋଟେ ବାଲ୍ଟିର ସୂଚି ମୂଲ୍ୟ ଦେଇଥିଲା ବୋଲି ଗୋଟେ ବାଲ୍ଟିର ବିକା ଦାମ ଆଣିଲି। ଆପଣ ଚାରିଟି ବାଲ୍ଟିର ସୂଚିତ ମୂଲ୍ୟ ଦେଇଛି, ଚାରିଟି ବାଲ୍ଟିର ବିକା ଦାମ ଆପଣ ଆଣିଲେ। ସେମିତି ମଧ୍ୟ ଆପଣ କରିପାରିବେ। ଯିଏ ଯୋଉ ପ୍ରକାର କଲେ ମଧ୍ୟ ହବ। ବୁଝା ପଡ଼ିଲା? ହଁ ଗୁରୁଜୀ। ପିଲାମାନେ, ବର୍ତ୍ତମାନ ଦେଖିବା 6 ନମ୍ବରଟା ଦେଖିବା। ପିଲାମାନେ, ଅତି ସହଜ ହେଲା, ଆପଣଙ୍କର ଖାଣ୍ଟି ସହଜ। କହୁନାହାନ୍ତି ଓଡ଼ିଆରେ ଖାଣ୍ଟି ସୋନାଲି, ଖାଣ୍ଟି ସହଜ। କ'ଣ? ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗକୁ 15 ଶତକଡ଼ା ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟ ଲେଖାଥିବା ବ୍ୟାଗକୁ 22 ଶତକଡ଼ା ରିହାତିରେ ବିକ୍ରି କରାଯାଉଥିଲା। ସୀମା ଗୋଟିଏ ବ୍ୟାଗ କିଣିବ। ହିସାବ କରି କହ, କେଉଁ ଦୋକାନରୁ ବ୍ୟାଗ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ? ଅର୍ଥାତ୍ ଯାତ୍ରା ପଡ଼ିଆରେ ଦୋକାନୀ କ'ଣ ବ୍ୟାଗ ବିକୁଥିଲା, ସୀମା କିଣିବାକୁ ଗଲା। ହେଲା, ପ୍ରଥମ ଦୋକାନରେ ବ୍ୟାଗର ଲିଖିତ ମୂଲ୍ୟ କେତେ? 80 ଟଙ୍କା। ତାହେଲେ କେତେ ରିହାତି ଦିଆଯାଉଥିଲା ନା ଗୋଟେ 15 ଶତକଡ଼ା। ତା ପଖା ଦୋକାନରେ, ପଡ଼ିଶା ଦୋକାନରେ ଲିଖିତ ମୂଲ୍ୟ ଗୋଟିଏ ବ୍ୟାଗର ଥିଲା କେତେ ନା ଗୋଟିଏ 90 ଟଙ୍କା। ସେତେ କେତେ ଶତକଡ଼ା ରିହାତି ଦିଆଯାଉଥିଲା? 22 ଶତକଡ଼ା। ସୀମା ଗୋଟିଏ ଝିଅ ଯାଇଥିଲା, ବ୍ୟାଗ କିଣିଲା, ଏ ପ୍ରଥମ ଦୋକାନରୁ କିଣିଲା, ଦ୍ୱିତୀୟ ଦୋକାନରୁ କିଣିଲା, ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? ଅର୍ଥ କ'ଣ ଆଣିବା ନା ଗୋଟିଏ ସୂଚିତ ମୂଲ୍ୟ ଦେଇଛି, ଶତକଡ଼ା ରିହାତି ଦେଇଛି, ଆମେ କ'ଣ ଆଣିପାରିବା? ବିକ୍ରି ଦାମ। କ'ଣ ଆଣିକି ଆଣିବା ନା ଗୋଟିଏ ମୋଟ ରିହାତି ଆଣିକିରି ଆମେ ସୂଚିତ ମୂଲ୍ୟରୁ ବିୟୋଗ କଲେ ଆମର ପଳେଇ ଆସିବ ବିକା ଦାମ। ଅର୍ଥାତ୍ ଦୋକାନୀ ବିକିଲା, ଅର୍ଥାତ୍ ସୀମା କ'ଣ ହେଲା? କିଣିଲା। ଅର୍ଥାତ୍ ସୀମା କେତେ ଟଙ୍କା ଦେଇ ଆଣିପାରିବା? ଦୋକାନୀର ବିକା ହେଇଗଲୁ ସୀମାର କିଣା ଦାମ। ବୁଝା ପଡ଼ିଲା ତ? ମୋଟ ରିହାତି ବିୟୋଗ ଦୁଇଟା ଦୋକାନରୁ ଫେରିଲେ ଆପଣଙ୍କର ପଳେଇ ଆସିବ। ହେଲା, ବା ଆପଣ ସୂତ୍ର କରିପାରିବେ। ବିକା ଦାମର ସୂତ୍ର କ'ଣ ଅଛି ନା ଗୋଟିଏ ସୂଚି ଡାଇରେକ୍ଟ ଆଣିପାରିବା ସୂତ୍ର ଅନୁସାରେ, ସୂଚିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ରିହାତି ବାଇ 100। ଏ ପ୍ରକାର ମଧ୍ୟ ଆପଣ ମାନେ କରିପାରିବେ ବିକା ଦାମର ସୂତ୍ର ପକେଇକିରି। ବୁଝା ପଡ଼ିଲା ପିଲାମାନେ? ତ ବର୍ତ୍ତମାନ ଦେଇଛି ପ୍ରଥମ ଦୋକାନର ଲିଖିତ ମୂଲ୍ୟ 80, ରିହାତି 15 ଶତକଡ଼ା, ମୋଟ ରିହାତି 80ର 15 ଶତକଡ଼ା। ମୁଁ ଡାଇରେକ୍ଟ କରିଦେବି 12 ଟଙ୍କା। ବିକା ଦାମ ଲିଖିତ ମୂଲ୍ୟ ମାଇନସ୍ ମୋଟ ରିହାତି 18 ଟଙ୍କା। ସେ ଦ୍ୱିତୀୟ ଦୋକାନର ଗୋଟେ ବ୍ୟାଗର ଲିଖିତ ମୂଲ୍ୟ 90 ଟଙ୍କା, ରିହାତି 22 ଶତକଡ଼ା, ମୋଟ ରିହାତି କେତେ ଟଙ୍କା ହେଲା ନା ତାପରେ 99 ବାଇ 5, 5 1 5, ଓଲା କେତେ? 4 10 149, 5 ନୂଆ 85, ଓଲା କେତେ? ଦଶମିକ ଚାରି ଓଲା ଦଶମିକ ପଲା ଶୂନ, ତ 5 20, 19 ଟଙ୍କା 20 ପଇସା ହେଲା ମୋଟ ରିହାତି। ତାରପର ବିକା ଦାମ 90 ଟଙ୍କାରେ 19 ଟଙ୍କା 20 ବୋଲେ 70 ଟଙ୍କା 80 ପଇସା ହେଲା। ତ ସୀମାକୁ କ'ଣ କଲା? ପ୍ରଥମ ଦୋକାନ 80 ଟଙ୍କା, ଦ୍ୱିତୀୟ ଦୋକାନ 70 ଟଙ୍କା 80 ପଇସା ଦେଇ ବ୍ୟାଗ କିଣିବାକୁ ପଡ଼ିଲା। ବୁଝା ପଡ଼ିଲା? Very very good. ବର୍ତ୍ତମାନ ପିଲାମାନେ ଦେଖିବା 7 ନମ୍ବରଟା, ଭାରି ଭାରି ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ଅଛି ବୁଝିବାକୁ ପଡ଼ିବ। ଏଇଟା ଟିକେ 8.2, 8.4 ସମ୍ପୂର୍ଣ୍ଣ ଲିଙ୍କ ଏଇଠି ଅଛି। ହେଲା, ଦେଖନ୍ତୁ, ଜଣେ ଦୋକାନୀ ତାଙ୍କ ଦୋକାନ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ 25 ଶତକଡ଼ା ରିହାତିରେ ନେଇ ବିକ୍ରି କଲେ। ସେଥିରେ ତାଙ୍କର 15 ଶତକଡ଼ା ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ସୂଚନା ଦେଇଛି, ଲିଖିତ ଦାମ ଓ ରିହାତିକୁ ବିକ୍ରି ଦାମ ନିର୍ଣ୍ଣୟ କରାଯିବ। ଶତକଡ଼ା ଲାଭ ଓ ବିକ୍ରି ଦାମରୁ କିଣା ଦାମ ମିଳିବ। ଆମେ ସ୍ପଷ୍ଟ ଧାରଣା ଦେଇଛି। ହେଲା, ଆମେ ମନ୍ଦ ପିଲାମାନେ ପ୍ରଶ୍ନ ବୁଝିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନ ଦେଇ ଅତି ସହଜ କୁହନ୍ତୁ, ଖାଣ୍ଟି ସହଜ, ଟିକେ ବୁଝିବାକୁ ପଡ଼ିବ। ଭିଡ଼ିଓଟାକୁ ଟିକେ ଦେଖୁଥିବେ ପିଲାମାନେ। ହେଲା, ଆମେ ସବୁବେଳେ କ'ଣ କରିବା ପ୍ରଶ୍ନକୁ ଲଙ୍ଗ କ୍ୱେଶ୍ଚନ କି ନା ଯେ ଆପଣ କହିଥିଲେ ତିନି ଭାଗ କରାହବ। ଭେରି ଗୁଡ୍। ପ୍ରଥମ ପଏଣ୍ଟଟା କ'ଣ ଭାଇ ନା ଯେ କ'ଣ ନିର୍ଣ୍ଣୟ କରିବାକୁ କହିଛି। Very good.
ଅତ କଣ ନିର୍ଣ୍ଣୟ କହିଛି ନା ଗୁରୁଜୀ କିଣା ଦାମ। କଣ ନିର୍ଣ୍ଣୟ କରିବାକୁ କହିଛି ପ୍ରଶ୍ନରେ? ନା ଗୁରୁଜୀ କିଣା ଦାମ ନିର୍ଣ୍ଣୟ କରିଛି। ଅତ କିଣା ଦାମ ନିର୍ଣ୍ଣୟ କରିବାକୁ ହେଲେ କଣ କଣ ଜଣାଥିଲେ କିଣା ଦାମ ଆଣିପାରିବା? 8.2ରେ ଭଲ ଭାବେ ଜାଣିଛେ। ହଁ ଗୁରୁଜୀ, ଆପଣ କହିଥିଲେ ବିକା ଦାମ ଆଉ ଶତକଡ଼ା ଲାଭ କିମ୍ବା କ୍ଷତିରୁ ଯେକୌଣସି ଗୋଟିଏ। ଏଠାରେ କଣ ଦେଇଛି ମନେ ରଖନ୍ତୁ। ନା ଗୁରୁଜୀ ଲାଭ ଦେଇଛି। କେତେ ଲାଭ ଦେଇଛି? ନା ଗୁରୁଜୀ 15 ଶତକଡ଼ା ଲାଭ ଦେଇଛି। Very good. କଣ ପଚାରିଥିଲା, ତାପରେ କଣ ପଏଣ୍ଟ ନା କଣ ଦେଇଛି? କଣ ଦେଇଛି? ଲାଭ। ଦେଖିବା ବିକା ଦାମ ଦେଇଛି କି ନାଇଁ ଗୁରୁଜୀ? ପ୍ରଶ୍ନରେ ବିକା ଦାମ ଦେଇନି ଗୁରୁଜୀ। ହେଲେ ବିକା ଦାମ ନିର୍ଣ୍ଣୟ କରିବାକୁ ହେଲେ ଆମେ କଣ କଣ ଜାଣିବାକୁ ପଡ଼ିବ କହିଥିଲି ବର୍ତ୍ତମାନ ରିହାତି ପାଠରେ? ନା ଗୁରୁଜୀ, ଆପଣ କହିଥିଲେ ବିକା ଦାମ ଜାଣିବାକୁ ହେଲେ ସୂଚିତ ମୂଲ୍ୟ ଓ ରିହାତି। ସୂଚିତ ମୂଲ୍ୟ ଆଉ କଣ ରିହାତି। ବର୍ତ୍ତମାନ ସୂଚିତ ମୂଲ୍ୟ ଦେଇଛି କି ତିନି ଚକିଆ ସାଇକେଲ ଦାମରେ? ହଁ ଗୁରୁଜୀ। କେତେ ଟଙ୍କା ସୂଚିତ ମୂଲ୍ୟ? ନା ଗୁରୁଜୀ 460 ଟଙ୍କା। ରିହାତି ଦେଇଛି କି? ହଁ ଗୁରୁଜୀ, ଦେଇଛି 25 ଶତକଡ଼ା। ଅର୍ଥାତ୍ ଲିଖିତ ମୂଲ୍ୟ ଦେଲା, ରିହାତି ଦେଲା, ଆମେ କଣ ଆଣିପାରିବା? ନା ଗୁରୁଜୀ ବିକା ଦାମ ଆଣିପାରିବା। କଣ କରି ବିକା ଦାମ ଆଣିପାରିବା? ଗୁରୁଜୀ ମୋଟ ରିହାତି ଆଣିକିରି ଆମେ ଫେରିଦେଲେ ପଳେଇ ଆସିବ। Very very good. ସେ ଭଉଣୀ ପାଇଁ ଗୋଟେ ତାଳି ଦେବା। ମୋଟ ରିହାତି କାହିଁକି ଆଣିପାରିବା? ନା ଗୁରୁଜୀ ସୂଚିତ ମୂଲ୍ୟ ଦେଇଛି। ଆମେ ଏ ପର୍ଯ୍ୟନ୍ତ ଗଣିତ କରି କରି ଆସୁଥିଲୁ, ବୁଝା ପଡ଼ିଲା? ସୂଚିତ ମୂଲ୍ୟ ଦେଲା, ଶତକଡ଼ା ରିହାତି ଦେଲା, ଆମେ ମୋଟ ରିହାତି ଆଣିକିରି ନିର୍ଣ୍ଣୟ କରି ସୂଚିତ ମୂଲ୍ୟ ବିୟୋଗ କଲେ ବିକା ଦାମ ପଳେଇବ। ବିକା ଦାମ ପଳେଇ ଆସିଲା, ଲାଭ ଦେଇଛି, ଆମେ କଣ ଆଣିପାରିବା? କିଣା ଦାମ। Very good. କିଣା ଦାମର ସୂତ୍ର କଣ କହିଲ? ନାଇଁ ମନେ ନାହିଁ। ତମର? ନାଇଁ ମନେ ନାହିଁ। କିଏ କହିପାରିବ? ହଁ, କାହିଁ କହିଲ ଭାଇ? ଲାଷ୍ଟ ଭାଇ ହାତ ଟେକିଛ। ନା କହୁଛି କିଣା ଦାମ ନିର୍ଣ୍ଣୟ କରି ଆପଣ କହିଥିଲେ ବିକା ଦାମ ଇଣ୍ଟୁ 100 ବାଇ 100 ପ୍ଲସ୍ ଲାଭ। ଯେହେତୁ ଏଠାରେ ଲାଭ ଅଛି, କ୍ଷତି ଦେଲେ 100 ମାଇନସ୍ କ୍ଷତିଟା ଆଉ 100ଟା ଉପରେ ରହିବାକୁ ଆପଣ କହିଥିଲେ। ଭେରି ଭେରି ଗୁଡ୍, ବହୁତ ବଢିଆ ଭାଇ, ମନେ ରଖିଛନ୍ତି। କଥା ପଢିଆ ପିଲାମାନେ, ଏତିକି ହେଲା କଷ୍ଟ କରି ଭାଙ୍ଗିବାକୁ ପଡ଼ିବ। ଦେଖିଲେ ନା ମୋ ମେଥଡ଼ କଲେ କେତେ ସହଜ ହେଲା? ହଁ ଗୁରୁଜୀ, କିଣା ପଚାରିଛି, ଏଇଟା ଜାଣିବାକୁ ହେଲେ କଣ ଜାଣିବାକୁ ପଡ଼ିବ? ବିକା ଦାମ, ଲାଭ କିମ୍ବା କ୍ଷତିରେ ଯେକୌଣସି ଗୋଟିଏ। କୋଉଟା ଦେଇଛି? ଲାଭ ଦେଇଛି 1500। ଆଉ କଣ ଜାଣିବାକୁ ପଡ଼ିବ? ବିକା ଦାମ। ବିକା ଦାମ ଦେଇଛି ନା ନାଇଁ ଦେଖିବା। ଯଦି ବିକା ଦାମ ଦେଇଥାନ୍ତା ତ ପଳେଇଥାନ୍ତା ଆମର ଆଗରୁ, ହଁ କି ନାହିଁ? ହେଲେ ବିକା ଦାମ ନିର୍ଣ୍ଣୟ କରିବା କଣ ଜାଣିବାକୁ ପଡ଼ିବ? କିଣା ଦାମ, ଲାଭ କିମ୍ବା କ୍ଷତିରେ ଯେକୌଣସି ଗୋଟେ। ହେଲେ କିଣା ଦାମ ତ ପଚାରିଛି, କିଣା ଦାମ ଦେଇଛନ୍ତି। ଆଉ ଗୋଟେ ପ୍ରକାର କିଣି ଆଣିବା ବିକା ଦାମ। ନା କହୁଛି ସୂଚିତ ମୂଲ୍ୟ ଓ ରିହାତି ଦେଇଥିବ ନିଶ୍ଚୟ। ଦେଇଛି କି? ହଁ ଗୁରୁଜୀ, ସୂଚିତ ମୂଲ୍ୟ 460, ରିହାତି ଦେଇଛି 25 ଶତକଡ଼ା। ଆମେ କଣ ଆଣିପାରିବା? ବିକା ଦାମ ଆଣିପାରିବା। ବୁଝା ପଡ଼ିଲା? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା ପିଲା, ଲେଖିବା ଦତ୍ତ ତିନି ଚକିଆ ସାଇକେଲର କି ମୂଲ୍ୟ? ନା ଗୁରୁଜୀ ସୂଚିତ ମୂଲ୍ୟ କେତେ ପିଲାମାନେ? ନା ଗୁରୁଜୀ 460 ଟଙ୍କା। ଦେଖନ୍ତୁ ପିଲାମାନେ, ପାଟିରେ ପାଟିରେ ପ୍ରଥମେ ବୁଝେଇଲି, ତାପରେ ଲେଖୁଛି। ରିହାତି ନା ଗୁରୁଜୀ 25 ଶତକଡ଼ା। କେତେ ଦେଇଛି? 25। କଣ ଆଣିପାରିବା କହିଲ? ନା ଗୁରୁଜୀ ମୋଟ ରିହାତି ଆଣିପାରିବା। Therefore ମୋଟ ରିହାତି କାହିଁର ନା 460ର 25 ଶତକଡ଼ା। ଅର୍ଥ କଣ? 460 ର ବୋଲେ ଗୁଣନ 25 ହେଲା 25 ବାଇ 100। ଅର୍ଥ 25 ଏକ, 25 ଚଉକୁ, 4 ଏକ, 4 ଏକ 4, 4 ଏକ 4, ଓଲା କେତେ? 2 4 ପଞ୍ଚା 20। ଅର୍ଥ କେତେ ହେଲା? 115 ଟଙ୍କା। Therefore କଣ ଆଣିପାରିବା? ନା ଗୋଟିଏ ବିକା ଦାମ। ବିକା ଦାମ କଣ ଆଇବ? ନା ଗୋଟିଏ ଲିଖିତ ମୂଲ୍ୟ 460 ମାଇନସ୍ ମୋଟ ରିହାତି 115 ଟଙ୍କା। ଅର୍ଥ କେତେ? 345 ଟଙ୍କା। ବୁଝା ପଡ଼ିଲା ପିଲାମାନେ? ଅର୍ଥ ବିକା ଦାମ ପଡ଼ିଲା। ଫେର କଣ ଦେଇଛି? ଲାଭ ଦେଇଛି। କେତେ ଶତକଡ଼ା? ନା କହୁଛି 15 ଶତକଡ଼ା। ବିକା ପଳେଇଲା, କିଣା ପଚାରିଛି। ଲାଭ ଦେଇଛି 1500, ଲାଭ ପାଇଥିଲେ କିଣା ଦାମ କେତେ? ଅର୍ଥ ବିକା ଦାମ ପଳେଇଲା 345 ଟଙ୍କା, ଲାଭ ଦେଇଛି। Therefore କିଣା ଦାମ। କିଣା ଦାମ ମୁଁ ଆପଣଙ୍କୁ ବୁଝେଇଥିଲି ଦି ପ୍ରକାର, ଧାରାରେ ବା ସୂତ୍ର ଅନୁସାରେ। ଧାରାରେ କରି ଲେଖିବେ କଣ? 115 ଟଙ୍କା ବିକା ବେଳେ କିଣା 100 ଟଙ୍କା। ମନେକର ବିକାକୁ ମନେକର କିଣା। ପ୍ରକୃତ ବିକା 345 ଟଙ୍କା ବେଳେ ପ୍ରକୃତ କେତେ? ଏଇଟା ଗୋଟେ ଧାରାରେ ତାକୁ ଯଦି ସୂତ୍ର ଅନୁସାରେ କରିବା କଣ ହବ ନା ବିକା ଦାମ ଇଣ୍ଟୁ କଣ 100, ଯେହେତୁ କିଣା ଦାମ ପଚାରିଛି, 100 ପ୍ଲସ୍ ଲାଭ। ଯଦି ସୂତ୍ର ଲେଖିବେ ଡାଇରେକ୍ଟ ସୂତ୍ର ପକେଇ ବାଧ୍ୟ। ଅର୍ଥ କଣ? ବିକା ଦାମ କେତେ ନା କହୁଛି 345 ଗୁଣନ 100 ବାଇ 100 ପ୍ଲସ୍ 15। ଅର୍ଥ କଣ ହବ? 345 ଗୁଣନ 100 ବାଇ 115। ଯଦି ଆପଣ ପଣିକିଆ ହଉନି, ଆପଣ କେମିତି ଜାଣିବେ ସହଜରେ? ଦେଖନ୍ତୁ, 100 ତିରିକି କେତେ ପିଲାମାନେ ନା କହୁଛି 300, ଆଉ ରହିଲା କେତେ? 15। 15 ତିରିକି କେତେ? 45। ଆଉ 115 ଏକ ପଣିକିଆ, 115 ଏକ 115 ତିନି 350, 300 ଟଙ୍କା। ବୁଝା ପଡ଼ିଲା ପିଲାମାନେ? ହଁ ବୁଝି। ଇଏ ଥିଲା ଅତି ସହଜ, ଭେରି ଭେରି ଇମ୍ପୋର୍ଟାଣ୍ଟ ଗଣିତ। ଏ ପ୍ରକାରେ କିଛି ମନରୁ ଗଣିତ ଦେବି, ଆପଣ ଅଭ୍ୟାସ କ୍ଷେତ୍ରରେ କରିବେ। ହଁ ପିଲାମାନେ, ବର୍ତ୍ତମାନ ଦେଖିବା ପିଲାମାନେ, ମୁଁ ବୁଝେଇଲି ରିହାତି ହିସାବ ଭଲ ଭାବେ ସ୍ପଷ୍ଟ ଧାରଣା ଦେଲି। ମୁଁ ଭାବୁଛି ଆପଣ ନିଶ୍ଚୟ ବୁଝିଥିବେ। ଯଦି ବୁଝିନଥିବେ ବାରମ୍ବାର ଭିଡ଼ିଓକୁ ଦେଖିବେ, ଭିଡ଼ିଓ ଦେଖିଲେ ହିଁ ବୁଝିବେ। ମୋର ବର୍ତ୍ତମାନ ଅଧିକ ସମୟ ଭିଡ଼ିଓ ହେଉଛି, କାରଣ ଇଏ ଲଙ୍ଗ କୋଶ୍ଚିନ୍ ଯେହେତୁ ଅଛି, ବୁଝେଇଲାକୁ ପ୍ରଥମେ ମନରୁ ମନରୁ ବୁଝାଉଛି, ପାଟିରେ ପାଟିରେ, ତାପରେ ଲେଖୁଛି, ସେଥିପାଇଁ ଭିଡ଼ିଓ ଅଧିକ ହେଉଛି। ତେଣୁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖିବେ, ନିଶ୍ଚୟ ବୁଝିବାରେ ମୋର ବିଶ୍ୱାସ। ବର୍ତ୍ତମାନ ବୁଝେଇଲା ପରେ ମୁଁ କିଛି ଘର କାମ ଦେଲି, ଯେହେତୁ ପ୍ରତି ଭିଡ଼ିଓରେ ଘର କାମ ଦିଆଯାଉନି, ମୁଁ ବୋଧଜ୍ଞାନ ପ୍ରଶ୍ନ ପଚାରୁଛି, ତେଣୁ ଘର କାମ ଲେଖିଦେଲି, ତାକୁ ଅଭ୍ୟାସ ଖାତାରେ କରିବେ। କ'ଣ ଦେଖନ୍ତୁ, ବୁଝିଲେ? ବର୍ତ୍ତମାନ ଘର କାମ 1, ଗୋଟିଏ ରେଡ଼ିଓକୁ 20% ରିହାତିରେ ବିକ୍ରି କରାଗଲା। ରେଡ଼ିଓର ସୂଚିତ ମୂଲ୍ୟ 1500 ଟଙ୍କା। ରେଡ଼ିଓକୁ 20% ଲାଭରେ ବିକ୍ରି କଲେ ରେଡ଼ିଓର କିଣା ଦାମ କେତେ? କୋଉ ନମ୍ବର ପ୍ରକାରେ? 7 ନମ୍ବର ପ୍ରକାରେ। ବୁଝା ପଡ଼ିଲା? ଆପଣ କହିଦେଲି। ସେ 2 ନମ୍ବର, ଗୋଟିଏ ଶାଢ଼ୀକୁ 2000 ଟଙ୍କାରେ ବିକ୍ରି କରାଗଲା। ଶାଢ଼ୀଟିର ସୂଚିତ ମୂଲ୍ୟ 2500 ଟଙ୍କା ହେଲେ ଶାଢ଼ୀଟିରେ କେତେ ଶତକଡ଼ା ରିହାତି ଦିଆଯାଏ? ଶତକଡ଼ା ରିହାତି ପଚାରିଛି, ଆମେ ଜାଣିବାକୁ ପଡ଼ିବ ମୋଟ ରିହାତି। ମୋଟ ରିହାତି ଜାଣିବାକୁ କଣ ଜାଣିବାକୁ ପଡ଼ିବ? ସୂଚିତ ମୂଲ୍ୟ, ବିକା ଦାମ। ସୂଚିତ ମୂଲ୍ୟ ଲେଖା ହେଇଛି, ବିକା ଦାମ ଲେଖା ହେଇଛି, ମୋଟ ରିହାତି ଆଣିକି ଶତକଡ଼ା ରିହାତି କରିପାରିବେ। ବର୍ତ୍ତମାନ 3 ନମ୍ବରଟା ଗୋଟିଏ ଦୃଶ୍ୟ ଆପଣଙ୍କୁ କିନ୍ତୁ ପରୋକ୍ଷରେ ମୁଁ ଫଟୋ ଉଠେଇ ଦେବି। ଗୋଟିଏ ବ୍ୟାଗର ସୂଚିତ ମୂଲ୍ୟ 250 ଟଙ୍କା। ତିନିଟି ବ୍ୟାଗ କିଣିଲେ ଗୋଟିଏ ବ୍ୟାଗ ଫ୍ରି ଦିଆଯିବ ବୋଲି ଦୋକାନୀ ଘୋଷଣା କରିଥିଲେ। ଜଣେ ଗ୍ରାହକ ତିନିଟି ବ୍ୟାଗ କିଣିଲେ ସେ କେତେ ଶତକଡ଼ା ରିହାତି ପାଇବ? ଏଇଟା କୋଉ ନମ୍ବର ପ୍ରକାର ପିଲାମାନେ? 5 ନମ୍ବର ପ୍ରକାରେ। ବାଲ୍ଟିର ଲିଖିତ ମୂଲ୍ୟ ହେଲା ତ ତିନିଟା ବାଲ୍ଟି କିଣିଲେ ଚାରିଟା ବାଲ୍ଟି ମିଳୁଥିଲା, ସେ ପ୍ରକାର ଦେଇଛି, କରିବେ। ଆଶା ବିଶ୍ୱାସ ଆପଣ ନିଶ୍ଚୟ ସହଜ କରିବେ, ଘର କାମ ନିଶ୍ଚୟ କରିଥିବେ। ଯଦି ବୁଝିପାରିବେନି ମୋତେ ଫୋନ କରି ମାଧ୍ୟମରେ ପଚାରି ପାରିବେ। ରହିଲି, ଧନ୍ୟବାଦ।